Welcomes all of you from BD Teaching Channel. Today we'll discuss about English translation from Odia to English for class 5 and 6 students. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୋର ଦୁଇଟି କଲମ ଅଛି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I have two pens. ସେହିପରି ଓଡ଼ିଆରେ ବାକ୍ୟ ରହିଛି, ହରିର ଗୋଟିଏ ଛତା ଅଛି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Hari has one umbrella. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ତୁମର ବହୁତ ବହି ଅଛି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? You have many books. ସେହିପରି ଓଡ଼ିଆରେ ବାକ୍ୟଟି ରହିଛି, ରୀନାର ବହୁତ କଲମ ଅଛି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Rina has many pens. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ଆମେ ଭାରତର ଅଧିବାସୀ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? We are Indian. ସେହିପରି ସେ ଇଂରାଜୀରେ ଦକ୍ଷ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? He is good at English. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।